ରଖିଛି। ଦେଖ, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଶବ୍ଦ ଲେଖ। ମୁଁ ଅକ୍ଷର ଗୁଡ଼ିକୁ ଅସଜଡ଼ା କରିଛି। ତୁମକୁ ଜଣ ଜଣକୁ ଡାକିବି। ମୁଁ ଯାହାକୁ ଡାକିବି, ତମେ ଆସିବ, ସଜାଡ଼ିକିରି ଅକ୍ଷର ଗୁଡ଼ିକୁ ଠିକ ଶବ୍ଦ ଲେଖିବ। ହେଲା? ଆରମ୍ଭ କରିବା। ଆସେ, ପ୍ରଥମଟା ଲେଖିଲୁ, ଲେଖ। ଆଚ୍ଛା ପିଲେ, କଣ ହେଲା? ଠିକ ଅଛି ତ? ଚାଲ। ତାପରେ ଦ୍ୱିତୀୟଟା ଆସ, ଆମର ବିଦ୍ୟାଶ୍ରୀ ଲେଖିବ। ପିଲେ, କଣ ଲେଖା ହେଲା? ଆଚ୍ଛା, ତୃତୀୟଟା ଦେଖିବା। ହେଲା, ତୃତୀୟଟା ଆସ, ଆସ, ଲେଖେ, ସୁନ୍ଦର କି ଲେଖେ, ଅକ୍ଷର ଭଲ କରି ବଡ ବଡ କି ଲେଖେ। ପିଲେ, ଏଇଠି ଦେଖ, ଏକାରଟା ସେ ସିଧା ଲେଖିଛି, ଏକାରଟା ଏମିତି ଲେଖିବା। ହେଲା? ତାପରେ ହର୍ଷେଇଟା ସେ ଦିଟା ମୁଣ୍ଡୁଳା କଲା। ଆମ ପିଲାମାନେ ଟିକେ ଲେଖାରେ ଅସୁବିଧା କରୁଛନ୍ତି। ହର୍ଷେଇଟା ଆମର ଏମିତି ନବ, ଏମିତି ନେଇକିରି ଏମିତି ଲେଖିବ। ହେଲା? ଦେଖିଲ ତ? ହଉ, ଠିକ ଅଛି। ତାପରେ ଆସ ରାଜଶ୍ରୀ, ତାପରେ ତା ଲେଖ। ପିଲେ, ଠିକ ଅଛି? କଣ ଲେଖା ହେଇଛି? ବାସ ଫୁଲ। ଯା। ତାପରେ ସାନଭି ଆସ। ଇଏ ଧାଡି ଟିକେ ବଙ୍କା ହେଲା ନୁହେଁ? ଆଚ୍ଛା, ଏଇଟା ଲେଖ। ଆଚ୍ଛା, ଧନ୍ୟବାଦ। କଣ ଲେଖା ହେଲା ପିଲେ? ହଉ, ଆଚ୍ଛା, ତାପରେ ଆ ବାପା, ତୁ ଆସେ। ତାପରେ ଲେଖିଲୁ ଭଲ ଅକ୍ଷର କରିକିରି। ଏକାରଟା ଟିକେ ଭଲ କରି ଗୋଲେଇ କରିଦେ ଏକାରଟା। ହଁ ପିଲେ, କଣ ଲେଖା ହେଲା? ମୂଳରେ। ହଉ, ଧନ୍ୟବାଦ। ଯା। ତାପରେ ଆମର ଆସେ, ଅଣଟା ଲେଖେ ମା। ପିଲେ, ଏ କାରଟା ତା ଭିତରେ କାହିଁ ପୁରେଇଲୁ? ଏକାରଟା ସାଇଜ କରି ଟିକେ ଲେଖୁନୁ। ଲେଖିଲୁ, ଲେଖ। ହଁ। ହଁ ପିଲେ, କଣ ଲେଖା ହେଲା? ସକାଳେ। ହଉ, ଠିକ ଅଛି। ତୁ ଲେଖିବୁ ତାପରେ। ଆସ, ଲେଖ। ହାତ ପାଉନି। ହଁ, ଲେଖ, ଲେଖ, ଲେଖ। ହଁ। ହଁ, ଲେଖେ। ହଁ ପିଲେ, ଟିକେ ତା ହାତ ପାଇଲାନି, ଅକ୍ଷର ବାଗ ହେଲାନି। ନହେଲେ କଣ ଲେଖିଛି? ଜୀବନେ।
ତାପରେ ଆମର ଆସେ, ଲେଖେ। ଧଡ଼ପଡ଼ ନା ଧଡ଼ପଡ଼ ଏମିତି କଣ ଅକ୍ଷରଟା ସାଇଜ କି ସୁନ୍ଦର କି ଲେଖୁନୁ, ଲେଖେ। ହଁ, ହଁ, ପିଲା ଠିକ ଲେଖିଲା? ଆଚ୍ଛା, କଣ ଲେଖା ହେଲା? ପୂର୍ବ। ଆଚ୍ଛା, ତାପରେ କିଏ ଲେଖିବ? କିଏ ଲେଖିବ? ତୋ ହାତ ପାଇବ। ଆସ, ଲେଖିଲୁ, ଲେଖ। ଆଚ୍ଛା, ଧନ୍ୟବାଦ। ପିଲା ଭଲ ଲେଖିଲା? କଣ ଲେଖିଲା? ପକ୍ଷୀଏ। ଆଚ୍ଛା, ତାପରେ ଆସ ମା, ଆଦେଶ ଆସେ। ତାପରେ ଲେଖିଲୁ। ହଉ ହଉ, ଦ ତଳେ ବିନ୍ଦୁ ଦେ। ହଉ, ଆଚ୍ଛା, ତାପରେ ପିଲେ ଏଇଟା ଲାଷ୍ଟ। ଆ ପ୍ରୀତି ଆସେ, ଲେଖିଲୁ। ତୋର ହାତ ପାଇବ, ତୁ ଛୋଟିଆଟେ, ଏଠି ହାତ ପାଇବ। ଧଡ଼ପଡ଼ ନା। ତୁ ଗୋଟେ ଏଠି ଭୁଲ କଲୁ। ଏ ଠଟା ସାଇଜ କରି ଲେଖେ, ବଡ କିରି, ସବୁ ଅକ୍ଷର ଭଳିଆ। ହଁ ପିଲେ, ଠିକ ହେଲା? କଣ ଲେଖା ହେଲା? ଆଚ୍ଛା, ତାହେଲେ ମୁଁ ଏସବୁ ଅସଜଡ଼ା କରି ଲେଖିଥିଲି। ମୁଁ କଣ ଠିକରେ ଲେଖିଥିଲି କି? ମତେ ଆସିନଥିଲା, ମୁଁ ଲେଖିନଥିଲି। ତୁମେ ସବୁ ତାକୁ ସଜାଡ଼ି କରି ଠିକ ଠାକ ଲେଖିଦେଲ, ନୁହେଁ? ସୁନ୍ଦର ହେଲା। ଆଉ ଟିକେ ଅକ୍ଷର ଭଲ କରିବା ଏଥର। ଆଚ୍ଛା, ଧନ୍ୟବାଦ।